ମୁଁ ଗରମ ଝାଳଟି ବୋଇଲା ମୁଁ ଗାଧେଇବି। ତ ଦର୍ଶକ ବନ୍ଧୁ, କ'ଣ କରିବା ଆଉ ଟିକେ ସତର୍କ ରୁହନ୍ତୁ। ଆଉ କିନ୍ତୁ ଜୀବନଟା ବଡ଼, ମଣିଷର ମୂଲ୍ୟ ହଉଛି ଜୀବନ। କୁମ୍ପି ମୁଁ ସାଇତି ଥିଲି, ଯଦି ଏ କୁମ୍ପି ପଇସାରେ କିଛି କାର୍ଯ୍ୟରେ ନ ନାଗିବ ତ ସାଇତିକି ମୂଲ୍ୟ କ'ଣ ଅଛି?
ଲାଭ କଣ ଅଛି?
ପଡ଼ିଲା ବାଥରୁମ୍ ଆଡ଼େ ସେଠି।
ଯୋଉ କହୁନି କ'ଣ ଗହନ ଫୁଟେଇବ, ଗହନ ଫୁଟେଇବେ ପଇସାରେ।
ସେଟା ବାହାରୁଛି, ସେ ଆଉ ମାନେ ଇଏ ହଉନି ଲୋ ବୋପା ମା, କେଯାଏ ପଇସା।
ଆରେ, ଆଦେହରେ କଣ ପଇଛି? ଓ, ଏ ଭଙ୍ଗାଟା ପୁରେଇ ଦେଇଛୁ ତା ଦେହରେ।
ନମସ୍କାର, ଜୟ ଜଗନ୍ନାଥ। ମାନସ ଆପଣଙ୍କୁ ସ୍ୱାଗତ କରୁଛି। ମାନସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆମେ ଚାଲିଲୁ, ଆମ କାମରେ ବାହାରି ପଡ଼ିଲୁ। ତ କଥା କ'ଣ କି, ଭିଡ଼ିଓଟା ଆଜ୍ଞା ଏତେ ଗରମ ହେଉଛି, ଏତେ ଗରମ ହେଉଛି ଆଜ୍ଞା, ଭିଡ଼ିଓ କରି ହେଉନି। ଆଜି ସକାଳୁ ସକାଳୁ ମୁଁ ନାହିଁ ଟିକେ, କାହିଁକି ନା ପାଗ ପୁରା ଥଣ୍ଡା ଦେଇଛି। ତ ଆପଣମାନଙ୍କ ଏରିଆ କାଳେ ମୁଁ ଶୁଣିଛି ଯାଜପୁର ହଉ ଆଉ କ'ଣ ବାଲେଶ୍ୱର ନା କ'ଣ ବର୍ଷା ହେଇଛି, ସେତିକି ଶୁଣିବାକୁ ମିଳିଥିଲା। ତ ଭୁବନେଶ୍ୱର ତ ବର୍ଷା ନାହିଁ, ମରୁଡ଼ି ପୁରା ପଡ଼ିଗଲେଣି, ଲୋକ ହାହାକାର ପୁରା ହେଇଗଲେଣି।
ଅସଲ କଥାଟା କହୁନୁ, ହାହାକାର ହେଇଗଲେ କଣ ଖାଉନାହାନ୍ତି ପିଲାମାନେ?
ତ ତେଣୁକରି ମାନେ ହାଲତ ଦେଖନ୍ତୁ ଆଜ୍ଞା, ଆପଣ ମୋ ସ୍କ୍ରିନ୍ରୁ ଜାଣିପାରୁଥିବେ, ହାଲତ ପୁରା ଟାଇଟ୍ ଆଜ୍ଞା।
ଏ ତୋ ସ୍କ୍ରିନ୍ କାହିଁ ଦେଖାଉଛୁ?
ଆଉ
ତୁ କହୁନୁ ଯୋଉ 25, 26, 27 ଯୋଉ କେତେ ଡିଗ୍ରୀ ଆସୁଛି, ଟିକେ ହୁସିଆରି ରହିବେ।
ଯୋଉ ଆମେ ନ୍ୟୁଜ୍ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଶୁଣିବାକୁ ପାଇଛୁ ଯେ ଆଗକୁ 25, 26, 27, 28 ଏମିତି ନା କ'ଣ 4-5 ଦିନ, 5 ଦିନ ବର୍ତ୍ତମାନ ଆସୁଛି 50 degree, sorry, 52 degree ହେବ, ଖରା ହେବ। ଆଉ ଯେଉଁଥିପାଇଁ ବୟସ୍କ ଲୋକଙ୍କୁ ବାହାରୁ ବାହାରିବା ମନା। ଯେଉଁଠି ଗଛ ଅଛି, ସେ ଗଛ ଛାଇ ତଳେ ଆପଣମାନେ ରହିପାରିବେ, ଖରାକୁ ବେଶୀ ଯିବେନି। ଦେହ ଖରାପ ହେବାର ବହୁତ ସମ୍ଭାବନା ଅଛି, ସନଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ଅଛି। ତ ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, ଆଉ ଏସି ହଉ କିମ୍ବା ଯେକୌଣସି ଇଲେକ୍ଟ୍ରୋନିକ୍ ଜିନିଷ ହଉ, କମ୍ ବ୍ୟବହାର କରିବେ, କାହିଁକିନା ଏସି ବି ଫାଟିବାର ଚାନ୍ସେସ୍ ବହୁତ ଅଛି। ଆଉ ଗାଡ଼ି, ଯେଉଁ ଗାଡ଼ି ଖରାରେ ରଖୁଛନ୍ତି, ସେ ଗାଡ଼ିକୁ ଗଛ ତଳେ ରଖନ୍ତୁ, କାହିଁକିନା ଗୋଟେ ଅଛି ବଡ଼ କିଛି ଗୋଟେ ଧରଣର ଆସିବାର ଅଛି। ତ ଯେତିକି ଯାହା ଆମେ ଶୁଣିବାକୁ ପାଉଛୁ, କହୁଛୁ, ସେଥିପାଇଁ କହୁଛି।
ବଡ ଧରଣର ସନଷ୍ଟ୍ରୋକ ହବାର ଅଛି ତ ଆଉ ଘରେ ଘରେ
ମାନେ ବହୁତ 52 ଡିଗ୍ରୀ ହେଇଯିବ। ତ ଏବେ ତ ଚାଲିଛି ସେଇ ମାନେ 48, ସରି, 43, 44 ଏମିତି ସବୁ ଚାଲିଛି, କିନ୍ତୁ ଫିଲ୍ ଲାଇକ୍ ହେଉଛି 50 ଭଳିଆ ଫିଲ୍ ଲାଇକ୍ ହେଉଛି। ଏତେ ଗରମ ଆଜ୍ଞା, ରୋଷେଇ କରିବାକୁ ଇଚ୍ଛା ହଉନି, ଖାଇବାକୁ ଇଚ୍ଛା ହଉନି, ଶୋଇବାକୁ ଇଚ୍ଛା ହଉନି, ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହଉନି।
ଭିଡ଼ିଓ କରିବାକୁ ଇଚ୍ଛା ଭିଡ଼ିଓ କରୁଥିବ ତେଣେ ଝାଳ ଗମ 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 ହେଇକି।
ଦେଖନ୍ତୁ, ମୋ ପ୍ରମାଣ ଦେଖନ୍ତୁ, ମମି ଅନେଇଲା ଟିକେ ଦେଖନ୍ତୁ। ମମି ପ୍ରତିଦିନ ସକାଳୁ ଥରେ ଗାଧୁଆ, ରୋଷେଇ କଲାବେଳେ ଥରେ ଗାଧୁଆ, ରୋଷେଇ କରିସାରିଲା ପରେ ଥରେ ଗାଧୁଆ, 4ଟା ବେଳେ।
ତିନିଥର ଗାଧେଇ ଗାଧେଇ ଆଜ୍ଞା ମୁଁ ଫୁଲି ଗଲେଣି, କାରଣ ମୁଁ ଗରମ ଝାଳଟି ବୋଇଲା ମୁଁ ଗାଧେଇବି। ତ ଦର୍ଶକ ବନ୍ଧୁ, କ'ଣ କରିବା ଆଉ ଟିକେ ସତର୍କ ରୁହନ୍ତୁ। ଆଉ କିନ୍ତୁ ଜୀବନଟା ବଡ଼, ମଣିଷର ମୂଲ୍ୟ ହେଉଛି ଜୀବନ। ତେଣୁକରି ପିଲା ସବୁ ସତର୍କ ରଖନ୍ତୁ। ବର୍ତ୍ତମାନ ଘରେ ଦେଖୁଛୁ, ଯାହା ହେଲେ ବି ତ ରୋଷେଇ କରିବାକୁ ପଡ଼େ। ମୁଁ ଚିଡ଼େ, ମୁଁ ଏକାଥରେ ରୋଷେଇ କରିଦିଏ ଆଉ ଆଳୁ ସଜ ପଣା କରିଦିଏ।
ବିଶ୍ୱାସ କରନ୍ତୁ, ଆମର 3-4 ଦିନ ହେଲା ଖାଲି ଭାତ, ଆଳୁ ସିଝା, ସେ ଆମ୍ବ ଆଉ ବଢ଼ି ଚୁରା, ଏଇ ଖାଲି ପୋଡ଼ା ପୋଡ଼ି ଜିନିଷ ଗୁଡ଼ା ହଉଛି। ଆଜି ଖାଲି ଆଇଁଷ ହବ। ବର୍ତ୍ତମାନ ଚାଲିଛି, ପ୍ରସ୍ତୁତି ଚାଲିଛି। ଯେହେତୁ ଆମେ ବେପାରକୁ ପଳେଇବୁ, ସେଥିପାଇଁ ଆମ ପାଇଁ ପରଟା, ଆଳୁ ଭଜା ଏଇ ଜିନିଷ ହଉଛି। ଆଉ ଦେଖନ୍ତୁ, ମୁଁ କହୁଛି, ଦେଖନ୍ତୁ ହାତରୁ କେମିତି ଝାଳ ପୁରା। ଆଉ ଟିକେ ସମୟ ଗଲେ ପୁରା ହାତ ଗୋଡ଼ ସବୁ ମୁହଁ ସବୁ ହେଇଯିବ, ଝାଳ ହେଇଯିବ। ଏତେ ଜୋରେ ଚିଡ଼ା ଲାଗୁଛି ଯେ ଇଚ୍ଛା ହଉନି ଆଜ୍ଞା ଭୁବନେଶ୍ୱର ରହିବାକୁ। ଭୁବନେଶ୍ୱରରେ ଖାସ କରି ମାନେ ଗାଁରେ ଯେତିକି ଗରମ ନ ହେଉଛି ଆଜ୍ଞା, ଭୁବନେଶ୍ୱରଟା ଅଧିକ ଜଳୁଛି ପଡ଼ିକିରି। ତ କ'ଣ କରିବା, ସେଇଥିରେ ସବୁ ଜିନିଷ କରିବା ପାଇଁ ପଡ଼ୁଛି। ଆଉ ଆମର ବର୍ତ୍ତମାନ ହନୁ ବାହାଘର ପାଇଁ ସବୁ ଜିନିଷ ସବୁ ଆସ୍ତେ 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 ଏକଜୁଟ କରିକିରି ବର୍ତ୍ତମାନ ଆଉ ଦିନେ ଦୁଇ ଦିନ ଲାଗିବ, ମୁଁ ଘରକୁ ଆମେ ପଳେଇବୁ, ଗାଁକୁ ପଳେଇବୁ। ବର୍ତ୍ତମାନ ଆଜିର କ'ଣ କାର୍ଯ୍ୟକ୍ରମ ହେଉଛି, ଭିଡ଼ିଓ ମାଧ୍ୟମରେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ।
ସକାଳୁ ହେଇଗଲା ଭାତ, ଗରମ ଭାତ, ପଖାଳ ଭାତ ଅଛି, ଆଳୁ ଭଜା ହେଇଗଲା ପବନାର। ତେଣୁକରି ଆଳୁ ଭଜା, ବଡ଼ିଚୁରା, ଆମ୍ବ ଏଠି ହଉଛି ପବନାର।
ମୁଁ ଖାଇଲା ବେଳକୁ ଆଜ୍ଞା ସେଟା 2ଟା ବେଳେ ଯାଏ ହଉଛି। ବୋଉ, ଆଉ ରହିପାରିବିନି, ମୁଁ ଯାଉଛି ବାହାରକୁ, ପ୍ରବଳ ଗରମ ହେଲା।
ହନୁ କୁଆଡ଼େ ଗଲେ?
ହନୁ କୁଆଡ଼େ ପଳେଇଲା। ବର୍ତ୍ତମାନ ଆମର ଦେଖନ୍ତୁ, ଓ ବୋପା ମା, ମାଛ ତରକାରୀ ହେଇଗଲା। ଆଉ ଏପଟେ ତ ଭାତ, ଆଇଁଷ ସ୍ମେଲ୍ ହେଉଛି। ମମିଙ୍କର ଏଇଟା ହେଉଛି ପିତ ଭଜା। ମମି, ତମେ କୁଆଡ଼େ ଗଲ କି ମମି? ଘର ଫାଙ୍କା, କେହି ନାହାନ୍ତି, ଇଏ ଯାଇଛନ୍ତି ଆମର ଡ୍ୟୁଟି। ଧରମ ପତ୍ନୀ ମୋର। କ'ଣ ବା ଆଁ? ଲୋ ବୋପା ମା।
କୁମ୍ପି କଣ ଭଙ୍ଗା ହେଲା ନା କଣ?
କୁମ୍ପି ଭଙ୍ଗା ହେଲା।
କାଟିଦେଲ ତାକୁ? କଣ ପାଇଁ କାଟିଲ ଯେ?
କାଟିଲି ଆଉ ବାହାଘର କୁମ୍ପି ଭଙ୍ଗା ହେଲା ଆଉ।
ଏଇଟା କଣ ମତେ ବନ୍ଦେଇବ ନା?
ବାହାଘର କୁମ୍ପି ଭଙ୍ଗା କଣ ଏତେ ସର୍ଟେଜ?
ସର୍ଟେଜ ନୁହଁ।
ଆଉ?
ସର୍ଟେଜ ତ ସବୁବେଳେ ପାଇଁ ଥାଏ, କିନ୍ତୁ ବର୍ତ୍ତମାନ କୁମ୍ପି ମୁଁ ସାଇତି ଥିଲି। ଯଦି ଏ କୁମ୍ପି ପଇସାରେ କିଛି କାର୍ଯ୍ୟରେ ନ ନାଗିବ ତ ସାଇତିକି ସାଇତି ରଖିବା ମୂଲ୍ୟ କଣ ଅଛି?
ଲାଭ କଣ
ତେଣୁ ବାପା ମାଙ୍କର ଏଇଟା ହଉଛି ଗର୍ବ ଗୌରବର କଥା। କୁମ୍ପି ରଖିଥିଲି, ଆଜିକି ହେଲାଣି ଏଇଟା ଏସେ ମାନେ ଏହାର ସୁଦାମ ନାଁରେ ରଖିଥିଲି।
ସୁବ୍ରତ।
ସୁବ୍ରତ।
ମୋର କଣ 5 ଟଙ୍କିଆ ରଖିଥିଲ?
ତୋର 5 ଟଙ୍କିଆ, ବାପାଙ୍କର 10 ଟଙ୍କିଆ, ତାର 5
ଆରେ ଏଇଟା ଯୋଉ ଆମେ ଦଉ ବୋଉଙ୍କୁ, ସବୁଦିନ ଆଣିକି ଦଉ 50 ଟଙ୍କା 100 ଟଙ୍କା ଲେଖା।
ଓ, ମୁଁ ଯୋଉ ଚେଞ୍ଜ ପଇସା ଆଣେ।
ଖୁଚୁରା ପଇସା ଆଣି ଦେଇଦଉ, ମାନେ କଣ କି ଧର ଆମେ କିଛି ଆଣିପାରିବୁନି ନା, ତମ ପାଖରେ ଏ ପଇସା ରହିଲେ କିଛି ଗୋଟେ ନେଇ ଆସିପାରିବ, କେତେବେଳେ ଚା ଟିକେ ହଳଦୀ ଗୁଣ୍ଡ ସର୍ଟେଜ ପଡିଲା କି ଆମ ଲୁଣଟେ।
ତ ଦର୍ଶକ ବନ୍ଧୁ, ନାଇଁ, ଏତେ କଣ ନବେଇକିରି ହଳଦୀ ଗୁଣ୍ଡ ସିଏ ଯୋଉ ଖୁଚୁରା ପଇସା ଆଣି ଖଟ ଉପରେ ପକାନ୍ତି 50 ଟଙ୍କା, 40 ଟଙ୍କା, କଣ 20 ଟଙ୍କା, ନବେଇକିରି କହୁଛି 100 ଟଙ୍କା।
ଆଉ କଣ ବା? ଆଉ ଚା ପିଇବା ପାଇଁ ତମକୁ ଆମେ ଦଉ। 100 ଟଙ୍କା ନୁହଁ, ଆମେ ଗଣି ଗଣିକା ଦଉ।
ଗୋଟା ଦିନ ବୋଧେ ମୁଁ ଚେଞ୍ଜ ପଇସା 200 300 ଟଙ୍କା ଦିଏ।
ଜାଣିବା।
200 300 ରାତି ପାଇଲେ କେତେ ଖର୍ଚ୍ଚ ହୁଏ?
ସେଇଟା କହିବ ନା।
ସେମିତି ଘର କରିଛ, ଖର୍ଚ୍ଚ ହବ ଆଉ ଫେରେ ଆଉ।
ଆଉ ଖର୍ଚ୍ଚ ରହିଲା କୋଉଠି?
ତମେ କୋଉଠି ରଖିଦିଅ ତମ ନା ଉର୍ବଶୀଟି।
ତ ତା ଦେହରୁ ବଞ୍ଚେଇ ବଞ୍ଚେଇ ରଖିଥିଲି।
ମାନେ ବିଶ୍ୱାସ କରନ୍ତୁ, ଆମେ ସବୁବେଳେ ଭାବୁ ପଇସା ଏଠି ଥିଲା ଗଲା କୁଆଡେ, ପଇସା ଆଣି କିନ୍ତୁ ଘର ଏପଟେ ସବୁ ଖର୍ଚ୍ଚ ହଉଥିବ, ତା ଦେହରେ ପୁଣି ଏଇ ଦେଖନ୍ତୁ କୁମ୍ପି।
ବାପା, ତମେ କେମିତି କରୁନ ଗଣିବି?
ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ କହିବି ଯେ ପଇସାଟା ଏମିତି ଟିକେ ଟିକେ ପଇସାରେ ମାନେ ବଡ କାର୍ଯ୍ୟରେ ସବୁ ମାନେ କାମରେ ଆସେ।
ଗଣିଆ, ଗଣିଆ।
କାରଣ ଏ ପଇସାଟା ବାହାର ହେଇପାରିବନି, ପଶିଲା ମାନେ ପଶିଲା।
ବାପା।
ମୁଁ ମାନେ ତଣ୍ଟିଟା
ବାପା, ବାପା, ଏଇଠି ତଳକୁ ଆସୁନ, ଆସିବନି?
ମାନେ କହ, ଯାହା ହେଲେ ବି 8-10 ହଜାର ଟଙ୍କା ବାହାରିବ। 8-10 ହଜାର ଗୋଟେ କାର୍ଯ୍ୟରେ ଲାଗିଯିବ ନା ନାହିଁ?
ନିଶ୍ଚିତ।
ମୋ ପୁଅ ମାନେ ଚିନ୍ତାରେ ମୁକ୍ତି ପାଇବେ ନା ନାହିଁ? ତେଣୁ ଦର୍ଶକ ବନ୍ଧୁ, ଏଇଟା ମୋର କେମିତି ଲାଗିଲା ଆପଣମାନେ କହିବେ। ସଞ୍ଚିଥିବା ପଇସା ଆଜି ମାନେ ହନୁ ବାହାଘରେ ନାଗୁଛି, ନିହାତି ବାଣ 10,000 ଟଙ୍କା ହେଇଯିବ ନା ନାହିଁ ହନୁ?
ବାଣ ପଇସା ହେଇଯିବ।
ବାସ୍, ଏଇଟା ବୋଉ ରଖିଥିଲା, ମୁଗ ବିକ୍ରି ହେଲା, ହନୁ କିଣା ହେଲା, ଚିନ୍ତା କରନ୍ତୁ ମୁଗ ପଇସାରେ।
ବାଣ ପଇସା।
ତେଣୁକରି ଏ ପଇସା ରହିଛି, ତାର ବାଣ ଫୁଟିବ।
ପଳେଇଲା ପଳେଇଲା ବାଥରୁମ ଆଡେ ସିଆଡେ।
ଯୋଉ କହୁନି କଣ ଗହନ ଫୁଟେଇବ, ଗହନ ଫୁଟେଇବେ ପଇସାରେ। ତେଣୁ ଏ ପଇସା ଯଦି ମୂଲ୍ୟରେ ଆଇଲା, ଜାଣିପାରୁଛୁ, ଯାହା ହଉ ମୋ ପୁଅ କାର୍ଯ୍ୟରେ ଗୋଟେ ଆଇଲା। ତେଣୁ ମାଆକୁ ଗୋଟେ ଗର୍ବ ଲାଗେ ମୋର। ସେ ଆଜ୍ଞା ଦର୍ଶକ ବନ୍ଧୁ, ତ କୋଉଥିରେ ମୋର ଲୋଭ ନାହିଁ, କୋଉଥିରେ ଆଁ?
ଆଜ୍ଞା।
20 ଲେଖା।
50 50।
ନାଇଁ, 20।
20 ଲେଖା ଥିବ।
20।
ଆରେ 20 20 ଲେଖା ଥିବ।
50 50 ତ 50 50 100 50 150 ଏମିତି ରହିବ ଆଉ।
ନାଇଁ, ସେମିତି କଲେ ତ ଘର ଫୁଲ ହେଇଯିବ।
ଆଉ 20?
20 20 ହେଲେ ଘର ଫୁଲ ହବନି।
20 20 ହେଲେ ଏକାଥରେ 20 40।
ଓ, 20ଟା ଥୋଇବି।
ହଁ।
ଓ, ସେମିତି।
20 50 100ଟି।
ଓ, 100 100 ନାଇଁ କି? ଓହୋ, 20 ପିସ୍ ଥିଲା। ଆଚ୍ଛା, ଆଉ 20ଟା ରଖିଦେ।
20 20 ରଖିଲେ ସେ ହେଇଯିବ। ତ ସେଥିଲାଗି ପଇସା ଅଛନ୍ତି ସେମାନେ ଯୋଉ ରଖନ୍ତି ପଇସା ସବୁ ସାଇତିକିରି ଅମକ ନମକ ନମକ ନା।
ଆରେ କେତେ ବାହାରୁଛି?
ବାହାରୁ ସେ ଆଉ ମାନେ ଇଏ ହଉନି ଲୋ ବୋପା ମା, କେତେ ପଇସା।
ଆରେ ଆଦେହରେ କଣ ପଇଛି? ଓ, ଏ ଭଙ୍ଗାଟା ପୁରେଇ ଦେଇଛୁ ତା ଦେହରେ।
ହଁ, କେତେ ବର୍ଷର ପଇସା।
ସରିଗଲା ନାଇଁ?
ମାନେ ମୋ ଜୀବନ ସାର୍ଥକ ହେଇଯିବ। ସାର୍ଥକ ନୁହଁ ଯେ ଯାହା ଗୋଟେ ମୋ ଛୁଆଙ୍କର।
ନା, ପ୍ରତ୍ୟେକଙ୍କ ଘରେ ଏଇଟା ବୋଉଙ୍କର ଏଇ ନୀତିଟା ଆପଣମାନେ ଶିଖିଥାନ୍ତୁ। ମାନେ ସ୍ତ୍ରୀ ଲୋକଙ୍କ କଥା ମୁଁ କହୁଛି। ମୋ ଲାଇଫରେ ମୁଁ ଜଣକୁ କରିଥିଲି, ସେ ଭାଉଜଙ୍କ ନାଁ କଣ, ତାଙ୍କ ନାଁ ମନେ ନାହିଁ। ସେ ଭାଉଜ କିନ୍ତୁ
କହୁଛ, ମୁଁ କିଛି ବୁଝିପାରୁନି। ଜଣକୁ କରିଥିଲି ଇଏ ସିଏ।
ଆରେ ଜଣକୁ କହିଥିଲି ମାନେ।
ଗୋଟେ ଜିନିଷ ଶୁଣନ୍ତୁ, ମେନ୍ ହଉଛି ଆମର କଣ, ଯେତେବେଳେ ଆମେ ବେପାରରୁ ଫେରୁ ଓ ଦୋକାନରୁ ଫେରିଲା ବେଳେ ଯୋଉ ଚେଞ୍ଜ ପଇସା ମମି ପାଇଁ ଆଣୁ, ଚେଞ୍ଜ ପଇସା କଣ 10 ଟଙ୍କା 20 ଟଙ୍କା ଯାହା ଥାଏ ମୁଁ ପକେଟରେ ଟିକେ ପୁରେଇ ଦିଏ। କାଳେ ଚେଞ୍ଜ ପଇସା ଦେଖିଲେ, ନୋଟ୍ ତ ଦେଇପାରିବୁନି, ଚେଞ୍ଜ ଦେଲେ କାଳେ ବୋଉ ଟିକେ ଖୁସି ହେଇଯିବେ।
ନା, ନୋଟଟା ଦିଆ ହୁଏ, ନୋଟ 5 ଲେଖା ଦିଆଯାଏ।
ତା ସହିତ ଚେଞ୍ଜ
3 ଦିନ ଦେଇନ ତ।
ପଇସା।
3 ଦିନ ବଜେଟ ଗରମ ଅଛି। ତମେ ଆଉ ଦୋକାନ ଖୋଲା ହବ 7 ଦିନରେ ଥରେ, 4 ଦିନରେ ଥରେ।
ବଜେଟ ଏଇନା ଗରମ।
କି ବାହାଘର ହଉଛି, ପିଲା ଖାଲି କହୁଛନ୍ତି, ଭାଇ କଣ ବାହା ହଉଛ ତମେ, ଆ ପୂର୍ବରୁ ବନ୍ଦ। ମୁଁ କହିଲି ସେତିକି କାହିଁ ହଉଛ, ବାହାଘର ବେଳକୁ 15 ଦିନ ବନ୍ଦ ନା, ଆଉ ତମେ ବାହା ହବ ଯାହାହେଲେ ଚତୁର୍ଥୀ ଅଷ୍ଟମଙ୍ଗଳା ସରିଲେ ଆସିବ। ଆଉ ମୁଁ କହିଲି ତାପରେ ବି ଆଉ 5 ଦିନ ମୁଁ ଗୋଟେ ଘରେ ଟିକେ ଶୋଇବି ନା।
ବୋପା ମା, ଏ ଗଣି ଗଣିକା ରଖିଲେ।
ସାରା
ଆଉ ଏଇଖା ବାହା ହେଲା ପରେ ମାନେ ମୁଁ ହେଲି ଗୋଟାଏ କ'ଣ ମର୍ଦ ନା କ'ଣ, ନା ଘରେ ଟିକେ ଶୋଇବି। ତୁ ଏଇଖା ଖଟିଲୁ ଆଉ ତୋ ବାହାଘର ବେଳକୁ ମାସେ ଦୋକାନ ବନ୍ଦ ହେଇଥିଲା, ମୋ ବାହାଘର ବେଳକୁ ମାସେ ବନ୍ଦ। ଆଉ ବନ୍ଦ ଟିକେ ଖାଇ ପିଇ ଟିକେ ଘରେ ଏଇଖା ଶୋଇବା, ଧୋତି ଫୋତି ପିନ୍ଧି, ଧୋତି ଫୋତି ପିନ୍ଧି ଟିକେ ଗାଁରେ ଖାଲି ବୁଲିବା।
ହନିମୁନ ପାଇଁ କୋଉଠି ପ୍ଲାନିଂ ହେଇଛି?
ହନୁ ମୋନାଲି ବା।
ମୋନାଲି ଯାନା।
ଆଉ କୋଉଠି ଯିବି?
ନାଇଁ, ସବୁବେଳେ ଠାକୁରଙ୍କ ଜାଗାକୁ ଯା, ସବୁବେଳେ ଭଲ।
ଠାକୁରଙ୍କ ଜାଗାକୁ ଯିବୁ ହନିମୁନ।
ଯେମିତି ଯୋଉ
ହନିମୁନ କରିବା କଣ ଯାଆନ୍ତି ସବୁ ବାହାରକୁ ଯାଆନ୍ତି, ଠାକୁର ଯାଆନ୍ତି ନା।
ଜୟ ଶ୍ରୀ ଜଗନ୍ନାଥଙ୍କର ହୁଣ୍ଡି ଖୋଲା ଯାଏ, ମା ତାରିଣୀଙ୍କର ହୁଣ୍ଡି ଖୋଲା ଯାଏ ବର୍ଷ।
ତେଣୁକରି ଆମର ଉର୍ବଶୀ ମାଙ୍କର ହୁଣ୍ଡି ବର୍ତ୍ତମାନ ଖୋଲା।
ଖୋଲା ଯାଇଛି, ମାନେ ଦେଖିବା କେତେ କଣ ହଉଛି ବଜେଟ।
ସେତିକି ଇଏ କରନ୍ତୁ, ଦେଖନ୍ତୁ, ଗଣା ସରିଲା ପରେ କୁହାହବ।
ନାଇଁ, ସବୁ ମା ମାନଙ୍କୁ ଗୋଟେ କଥା ମୁଁ କହୁଛି ତ, ଏମିତି କଲେ ପୁଅ ମାନେ ଗୋଟେ ସରପ୍ରାଇଜ ହେଲେ ବହୁତ ଖୁସି ଲାଗେ।
ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ଝିଅ ଗୋଟେ
ପୁଅ ହଉ, ଝିଅ ହଉ, ଯାହାକୁ ହଉ।
ନାଇଁ, ହଁ, କହିସାର, ମୁଁ କହିବି, ଗୋଟେ ଭଲ କଥା କହିବି।
ଯେମିତି ଆମ ଝିଅ ବାହାଘର ହେଇଥିଲା। ମାନେ ଆଞ୍ଜୁଳା ଦେଇଥିଲି, ମାନେ ଏତିକି ପଇସା 10 ଟଙ୍କିଆ ରଖିଥିଲି। ଗୋଟେ କୁମ୍ପି ଭାଙ୍ଗିକିରି ମୁଁ ସେ 8-10 ହଜାର ଟଙ୍କା ହେଇଥିଲା ବୋଧେ।
ଆଞ୍ଜୁଳା ଦେଇଥିଲା, ହଁ।
ଆଞ୍ଜୁଳା ଦେଇଥିଲି। ତ ଏଇ ତ ସବୁ ସମ୍ପର୍କ କଣ ପଇସା।
ସେତେବେଳେ କିନ୍ତୁ ଆମର ମାନେ ଭିଡିଓ ସୁଟିଂ ହେଇନଥିଲା ବୋଧେ ନା, ସେତେବେଳେ ଆମେ ବ୍ଲଗ ଆମେ
ଦିଦି ବାହାଘରକୁ ଯଦି ବ୍ଲଗ ସେତେବେଳେ ଷ୍ଟାର୍ଟ ହେଇଥାନ୍ତା, ଏତେବେଳୁ 300 ଖଣ୍ଡେ ହେଇଯାଇଥାନ୍ତା।
ହଁ ବା।
ମାନେ ଗୋଟେ କଥା କହୁଛି ଶୁଣନ୍ତୁ, ମୁଁ ନମସ୍କାର ହେଇନଥିଲି।
ନା।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଜିନିଷ କହୁଛି ଶୁଣନ୍ତୁ, ଏଇଟା ସମସ୍ତଙ୍କ ପାଇଁ କରିବାଟା ଭଲ। ସମସ୍ତେ ଘରେ ଘରେ ସମସ୍ତେ, ମେନ୍ ହେଉଛି ଭାଉଜମାନେ, ମାନେ ଭାଉଜମାନେ, ମା ମାନେ ସମସ୍ତେ ବି ରଖିବାଟା ଉଚିତ। ଜଣେ କ'ଣ କରନ୍ତୁ, ଭାଇ ହୁଅନ୍ତୁ କି ବାପା ହୁଅନ୍ତୁ କି ଭଉଣୀମାନେ ବି ଗୋଟେ ଲେଖା କୁମ୍ପି ଆଣି ଘରେ ରଖନ୍ତୁ। ଯେତିକି ପଇସା ବି ସେଭିଂ ପାଉଛନ୍ତି, 5 ଟଙ୍କା 10 ଟଙ୍କା, ଖାସ କରି 5 ଟଙ୍କା 10 ଟଙ୍କା ନୋଟ୍ ଏତେ ସେଭ୍ କରନ୍ତୁନି, କାହିଁକିନା ଯଦି ମାଟିରେ କୁମ୍ପି ହେଇଥିବ ତାହେଲେ ଉଇ ଫୁଇ ଖାଇଯିବେ। ଏଇ ଟିଣ ବାଲା, ପ୍ଲାଷ୍ଟିକ୍ ବାଲା ନେଇ ଆସିବେ, 20 ଟଙ୍କା ପଡ଼ୁଛି। ସେଥିରେ ଆଣିବେ ଆପଣ 5 ଟଙ୍କା 10 ଟଙ୍କା ଯାହା ବି ପାଇବେ ସେଥିରେ ସେଭ୍ କରନ୍ତୁ। ସେଇ ସେଭିଂଟା ଦିନେ ନା ଦିନେ, ମାନେ ବର୍ଷେ ହଉ କି 6 ମାସ ହଉ କି 2 ବର୍ଷ ହଉ, ଯେତେବେଳେ ବାହାରିବ ସେତେବେଳକୁ ସେଇ ପୁଞ୍ଜିଟା ଗୋଟେ 10,000 12,000 ତ ସେଟା ଗୋଟେ କାମରେ ପଳେଇ ଆସିବ।
ମାନେ ଗୋଟେ କିଛି ଗୋଟେ କାମରେ ପଳେଇ ଆସିବ।
ସେତିକିବେଳେ ବହୁତ ଖୁସି ଲାଗିବ, ନାଇଁ ମୁଁ ଏ ପଇସାଟା ରଖିଥିଲି।
ତାପରେ ଆଉ ଗୋଟେ କଥା ଯେ ଆପଣମାନେ କୋଶ୍ଚିନ୍ କରିବେ ଯେ ଆମେ କ'ଣ ଦୋକାନ ଅଛି ଯେ ଆମ ପାଇଁ ଖୁଚୁରା ପଇସା ଆସୁ, ସେ କଥା ନୁହଁ। ସ୍ୱାମୀମାନେ ଆସୁଥିବେ, ଯାହାଙ୍କର ସ୍ୱାମୀ ରୋଜଗାର କରିଥାନ୍ତୁ କି ଯାହାର ଗୋଟେ ନିଶ୍ଚିନ୍ତ କିଛି କେବିନଟେ ପକେଇ ରୋଜଗାର କରୁଥିବେ।
କିଛି ନା କିଛି ବାହାରିବ,
ତ ସେଇଥିରୁ ଟଙ୍କାଏ ଟଙ୍କାଏ ରଖିବେ, ଆପଣ ଚିନ୍ତା କରନ୍ତୁ ବର୍ଷକୁ କେତେ ହବ।
ନାଇଁ, କେବିନ ବି ନ ହଉ, ଯଦି ବି ଆପଣ ବି ନିଜେ ଧର ମାର୍କେଟିଂ ଯାଉଥିବେ, ମାର୍କେଟିଂ ଯଦି ଯାଉଥିବେ କୁଆଡ଼େ, ଧର ପରିବା ମାର୍କେଟ ହଉ କ'ଣ ହଉ କି ଆସିଲେ ଭାଇନାଙ୍କୁ ହଉ କି ବାପା ମାନଙ୍କୁ ହଉ କି ମା ମାନେ ଯେଉଁମାନେ ବି ଧର ମାର୍କେଟିଂ ଯାଉଛନ୍ତି, ଖାସ କରି କ'ଣ କରିବେ, ସେଠି ଚେଞ୍ଜ ପଇସା ନେଇ ଆସିବେ।
ନହେଲେ ସ୍ୱାମୀ ପକେଟରୁ ଚୋରି କରିବେ।
10 ଟଙ୍କା କଏନ୍ ହଉ କି 20 ଟଙ୍କା କଏନ୍ ହଉ, 5 ଟଙ୍କା କହିବେ କି କଏନ୍ ଦିଅନ୍ତୁ। ସେଇ କଏନ୍କୁ ସେଭିଂ କରି ରଖିଦେବେ, ଆପଣମାନେ ଜାଣିପାରିବେନି ଯେ 10-15 ହେଇଯାଇଥିବ, ନୁହେଁ କି?
Saving କରିକି ରଖିଦେବେ।
ନହେଲେ ଲାଷ୍ଟ ଚୋରି କରି, ମୁଁ ଯେମିତି ମୋ ସ୍ୱାମୀ ପକେଟରୁ ଚୋରି କରି କରି କରିକିରି 10,000 50,000 କରିଦେବି।
ସେପଟରେ 100 ଲାଇନ୍, ଏପଟରେ 50 ଲାଇନ୍।
ଆଚ୍ଛା, 100 ଲାଇନ୍ ମାରେ, 50 ଲାଇନ୍ କାଇଁ ମାରୁନି?
ଆମ ଛୋଟ।
ବୋଉ କେମିତି ଗଣନ୍ତି ମାନେ 14, 15, 16, 17। ମୋର କ'ଣ ଗଣା ସରୁନି। 50 10ଟା ରଖିବୁ, 20ଟା ତ ରଖିବୁ ନା। ମୁଁ ଜଲ୍ଦି ଜଲ୍ଦି ଗଣି ଦିଏ, ହେଇଯିବ।
ତୁ ଆହୁରି ଧିକି ଗଣି ଗଣି ଶୋଇ ପଡୁଥିବୁ ସେଇଠି।
ନା ନାଇଁ, ଗଣିବି ନା।
ବର୍ତ୍ତମାନ ମଇଦାନ ଉପରକୁ ଆଇଲେ ଲମ୍ବା କଲି କଲି ଗୋଟେ ରଖିଛୁ। ଆସିଲେ ଏବେ ଗଣିବାକୁ ଇଏ ଥଙ୍ଗେଇ ଥଙ୍ଗେଇ ଗଣିବ, କିନ୍ତୁ ଜମା ଅଧା ଗଣିଥିବ, ତାପରେ ଉଠି ପଳେଇବ, ଗ୍ୟାରେଣ୍ଟି।
20, 20ଟା ତ ରଖିଦବୁ, 20 20 20।
ପଳେଇବନି, ସେ ସେଇଠି ଶୋଇପଡିବ।
ବାସ୍।
କାହିଁ କହିଲି, ସେଟା ତାର ଦୋଷ ନୁହଁ, ସେଟା ମୋର ଦୋଷ। ଆଜି ହାତରେ କାଲି ଯେ ସେ ଶୋଇ ଶୋଇ ହେଲା, ପୁଣି ସକାଳେ ଏଠି ଶୋଇଲା। ମୁଁ ମନେ ମନେ ଭାବିଲି ଏ ଶୋଉଛି କାହିଁକି?
ତମେ ସେ ଶୋଇକି ଜନ୍ମ କରିଥିଲ କି?
ନାଇଁ।
ଆଉ?
ମୁଁ ଯୋଉ ରାତି ସାରା ରାତି ନନିନ୍ଦ୍ରା ହେଇ ଗୀତ ବୋଲେ, ସେ ମୋ ପେଟରେ ଚାହିଁକିରି ରହେ। ମୁଁ ଯୋଉ ଯାତ୍ରା ମାନେ ଯାତ୍ରା ସରିଲା ପରେ ଯୋଉ ସକାଳକୁ ମୁଁ ଶୁଏ, ସିଏ ଶୁଏ। ସେଇ କଳାଟା ରହିଯାଏ।
ସେଇଥିପାଇଁ ତୁ ଶୋଉଛୁ କି? ଓହୋ, ତୁ ସେଇଥିପାଇଁ ଏନି ଟାଇମ ଶୋଉଛୁ?
ତୁ ଶୋଉନୁ କି ସକାଳୁ?
କାହିଁକି ମୋ ନାହିଁ ତ?
ଭାଇ ଶୋଉନି କି ସବୁ
ମୁଁ ବା ରାତି 3ଟା ନହେଲେ ଶୋଉନି।
ଇଏ ତାଙ୍କୁ ନିଦ ହବନି, ଶୋଇବେନି, ପଇସା କଣା ହଉଛି ବା।
ହଁ, ପଇସା ଟା ହଉଛି, ଆଉ ନିଦ ହବନି।
ବାପା ମାନେ କଣ କରିବେ ଗୋଟେ ଜିନିଷ, ବାପା ପଇସା ଗଣିବେନି, ପୁରା ଅନେଇ ଅନେଇ ରହିବେ, କେତେ ଟଙ୍କା ହେଲା, କଣ ହେଲା, କାଳେ ଇଏ ମୁଁ ନେଇଯିବି 50 ଟଙ୍କା କି କାଳେ ମାନା ନେଇଯିବି 50 ଟଙ୍କା, ସେ ଯୋଉ ପୁରା ଅନେଇକି ସେମିତି ବଇଥିବେ।
ଦେଖିଲୁ, ଜଲ୍ଦି ହେଇଗଲା ନା ନାଇଁ?
ସେପଟରେ ଦି ଜଣ ଲାଗିଛନ୍ତି, ବଡ ପୁଅ ଆଉ ମମି। ଏପଟରେ ସାନ ପୁଅ ତାର 50 50 ତ ଗଢି ଚାଲିଛି, ଦେଖାଯାଉ କାହାର ଅଧିକା ହଉଛି।
ଏ ପଇସା ଏମିତି ଯିବନି, ଏ ପଇସା ଯିବ ଦୋକାନକୁ, ଦୋକାନରୁ ନୋଟ ଆସିବ। କାରଣ କେତେ ଓଜନ ହେଇକିରି, ଗାଡି ଓଜନ, ମଣିଷ ଓଜନ, ସେ ଓଜନ ହେଇଯିବ।
ଏ ପଇସା ସାଙ୍ଗେ ସାଙ୍ଗେ ମେଡିସିନ ଷ୍ଟୋରରେ ଦିଆହବ।
ସାଙ୍ଗେ ସାଙ୍ଗେ ସେ ଭାଇ ଜଣକ ଅଛନ୍ତି, ଆଉ ଦିଅ, ଆଉ ଦିଅ, ସେ ସାଙ୍ଗେ ସାଙ୍ଗେ ଦେଇଦବ, ସାଙ୍ଗେ ସାଙ୍ଗେ ସେ ପଇସା।
ଆଉ ଖୁଚୁରା ପଇସା ବହୁତ ସର୍ଟ ନାଇଁ ହେଲେ 10 ଟଙ୍କା ଅଧିକା ଆଣିବ, ଦବନି ନ।
ନା, କେହି ଦେବେନି। ହଉ, ଗଣଥା, ମୁଁ ଗଣେଇ ଏପଟରେ ମୋର ଲାଇନ ରହିଯାଇଛି।
ଧଡ଼ା ଧଡ଼ ସରିଯିବ ନା, ବୁଝିପାରୁଛି।
ଗଣି ପାରୁଛୁ କି କେତେ କହିଲି ସେ? ହୁଁ, କଣ କଥା?
10ଟା, 11, 12, 13, 14, 15, 16, 17, 18, 19, 20।
20 ହେଲେ କେତେ ଟଙ୍କା ଆସୁଛି?
100 ରୁପିଆ। 20, 50, 100। 10 ଟଙ୍କିଆ ହେଇଥିଲେ 10ଟା, 20 ଦଶା 100।
20 ଦଶା 100ଟି।
ହଁ, 20 ଦଶା 100, 200।
200। ଆଉ 5ଟା ନାଇଁ ତ 10 ଟଙ୍କିଆ 10।
10 ଟଙ୍କିଆ 10ଟା ହେଲେ 100।
10 ଦଶା 100।
ଚୁଟି କଣ କଳା ଦେଖାଯାଉଛି? କଳା ଫଳା କଲର ଫଲର ମାରିଛୁ କି?
ହୁଁ।
ହଁ।
ସେଇଭଳିଆ ପିଲାଟା ମୋର ସବୁ କଳା।
ହଁ।
ଇଏ ହିମାଳୟକୁ ଯିବ।
ଏ ଧଳା ହେଇ ଆସିବ। କଣ କହୁଛ ବାପା? ଖାଲି ଉପରେ ବସି କହୁଛ।
ତମେ ଆସ ଏଇଠି ଗଣ।
ମୁଁ ଶୋଇନି ତ। ସିଏ ତ ଗଣିଲେ ଦି ଜଣ, ବୋଉ ଭାଇ, ଆଉ ମୁଁ ଆଉ କାହିଁ ଗଣିବି? ମୁଁ 50 ଲାଇନ କି ଡବଲ କରି 100 କରି ନେଇଯା।
50 ଯାଇ ଡବଲ କରି ନେଇଯା।
ଆଉ ଦି ଦି ଲାଇନ ଥୋଇଦେଲେ 100 ହେଇଯିବ ଆଉ କଣ। ମୁଁ ଶୋଇଲି।
Double engine.
Double ହେଇଛି ଆଉ ଲୋକ ବିରକ୍ତି ହେଲେଣି।
ଯୋଉ ଦା ପନିକି ଧରି ଗୋଡଉଥିଲେ, ଭଗବାନ, ଆଇଲେ କାଟି ଦବୁ।
ଯୋଉ ପଟିଆ ଆଡେ ତ।
ହଁ, ଆଇଲେ କାଟିଦବୁ ଇଲୋ ମା, ତାପରେ କାଟିବ କଣ, ତାଙ୍କ ଘର ଫର ସବୁ ଭାଙ୍ଗିଦେବୁ।
ଘର ନାହିଁ, ଖାଲି ଦୋକାନ ଘର ସବୁ ଭଙ୍ଗା ହେଇଛି।
ନାଇଁ, ଘର ଭାଙ୍ଗିଯିବ।
ନାଇଁ, ଦୋକାନ ଘର ଭଙ୍ଗା ହେଇଛି। ଏ ଯୋଉ ପଟିଆ ପଟରେ ତ କଳାର ହାଙ୍ଗ ନା କୁହନ୍ତି।
କଳା ରାହାଙ୍ଗ।
ସରିଲାଣି, ପଇସା ସରିଗଲାଣି। ବୋଉ ଗୋଡ଼ ପାଖରେ ପଇସା ଅଛି, କାଟିଦିଅ ଗୋଡ଼ ତଳୁ। ଦେଖନ୍ତୁ, ଏଇଟା ମୋ ଥାକ, ପୁରା 50 ଥାକ, 50 ତୋଲା। କିନ୍ତୁ ଥାକଟା ହେଇଛି ଦେଖିଲୁ ମାନେ ସେ ଦେଖାଯାଉଛି। ତମର ଧାଡ଼ି ବଙ୍କା, ହାଡ଼ି ବଙ୍କା, ନାଡ଼ି ବଙ୍କା, କଣ ହେଇଛି?
100 रुपया ଆମର।
100 रुपया हमारा, 50 रुपया।
तुम्हारा 50 रुपये में का होगा?
ବାବା, ଦେଖିଲ ମୋ ଥାକଟା ଭଲ ଦେଖାଯାଉନି? ବାପା ଦେଖ, ଏପଟକୁ ଦେଖ, ଟିକେ ଗଳିକି ଦେଖ। ନାଇଁ, ତମେ ଦେଖ ଆଗେ ବୋଉଙ୍କ ମୁଣ୍ଡ ଏପଟକୁ ଦେଖ ବା। କୋଉଠି କହିଲେ ମୋ ଥାକଟା? କୋଉଠି ମୋ ଥାକଟା? ମୋ ଥାକ କାଇଁ? ମୋ ପଇସା ଥାକ କାଇଁ? ଏଇଟା ଦେଖ, ଭଲ ଦେଖାଯାଉନି? କୋଉଟା ଭଲ ଲାଗୁଛି କହିଲ? ମୋଟା ଭଲ ଲାଗୁନି? ବାସ୍, ଏମିତି ଗଣା হয়, ଠିକ ପରଫେକ୍ଟ କଥା।
ସଇଲା, ହାତ କଳା ବି ହେଇଗଲା।
ହାତ କାଇଁ କଳା ହେଇଗଲା?
ପଇସାଟା କେତେ ଦିନ ହେଲା ରହିଲାଣି ସେ ଇଏଟା କୁମ୍ପି ସଇଲା।
ଏଇ ସେଇଠି କଣ ପଇସା ଦେଖାଉ ଦେଖିଲ ବୋଉ, ଖଟା ଗୋଡ଼ ଏଇଠି, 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 ଏଇଠି।
ଏଇଠି?
ହଁ, ଏଇଠି।
ଏଇଟା ଏବେକାର ପଇସା, ଏବେକାର କାଲି ବାହାରିବ।
18ଟା ଅଛି ଏଇଟା।
18ଟା, ଆଉ ଦିଟା ଦେଖିଲି ସେଠି ଥିବ। ଏ ନେ।
19, 20।
ହେଲା ଆଉ।
ଇଏ କଣ କେତେ ଟଙ୍କା ହେଲା ଗଣିଲ?
ସାଇଜ ବୋଲେ ଆଣୁନ ଜରି, ଏକାଥରେ ପୁରେଇ ଦେବା।
ଗୋଟାଟା ତ ପୁରେଇ ଦେବେ ଆଉ।
ଏଇଥିରେ।
ଆଁ?
ଏଇଥିରେ।
ଏ ସେଇଥିରେ ପୁରେଇବ। ହଁ, ଦିଅ।
ନବଟି। 1, 2, 3, 4, 5, 6, 7, 8, 9, 10।
1000।
ହଁ, 11, 12, 13, 14, 15, 16, 17, 18, 19, 20।
2000।
ଏଁ?
2000, 2000।
20, 21, 22, 23, 24, 25, 26, 27, 28, 29, 30।
3000।
3000।
ଇଏ ତ ଗୁଡେ ହେଇଯିବ ରେ।
31, 32, 33, 34, 35, 36, 37, 38, 39, 40। ଏତିକି।
4000।
4000।
4000 ଏତିକି ଜଣଙ୍କୁ ଦେଇ।
ଗଳି ଗଳି ପଡ଼ିବ, ଗଳି।
ନାଇଁ, ତା ଚେନ୍ ସିଷ୍ଟମ ଅଛି ହଁ।
ହଁ, 4000।
4000 ହେଲା ଲୋ ବୋପା ମା।
ତା ଶୁକୁଟା ନେଇ ଦେଇଦବ।
2 କେଜି ଭଳିଆ ଲାଗୁଛି ଏଇଟା।
ତାକୁ ଶୁକୁଟା ନେ, 4000 ନେଇଛୁ, 5000 ନେ। ଆଉ ମୁଁ କେତେ କଷ୍ଟରେ ମୁଁ ରଖିଥିଲି।
ବୋପା ମା, 4000।
ହଁ, ସେଇଟା କଣ ତମେ ଏଇଟା କଣ ନା?
50 ବାଲା କଣ?
ମୁଁ ଗଣି।
ହୁଁ।
ତୁ ଥାକ ମାରୁଛୁ, ତୁ ଗଣୁ ନା ଆମେ।
ଏ ଥାକଟା କାଇଁ ଅଧିକା ଜଣା ଯାଉଛି, ଟିକେ ହାଇଟ୍ ଅଛି କି?
ଆରେ ଏଇଟା ଏଇ ଯୋଉ ଏଇଟା ବଡ ଅଛି, ଏଇଟା ବଡ ଅଛି।
ଲୁଗା କଏନଟା।
ଏ ମନି ପର୍ସ ମୋ ବାଇଆଣୀର, କୋଉ ବର୍ଷର ମନି ପର୍ସ?
ଦିଅ, ଆଉ ଗୋଟେ ଜରି ଆଣ।
ଆଉ ଜରି କାହିଁ? ଏଇଥିରେ ପୁରା।
ଦେଖିନି, 10ଟା ଆସିଛି।
ଏଇଥିରେ ପୁରା।
4, 6, 2, 8, 10, ଠିକ ଅଛି।
ପୁରଉନା।
ଏଇ କୁମ୍ପିରେ କାହିଁ ଦବା ଯେ? ଗୋଟେ ଜରିରେ ଦେଇଦିଅ।
ମୋ ବାବା, ଗୋଟେ ଜରି ଦିଅ।
ସିଆଡ଼େ ଅଛି।
ଲୀଲା କଣା।
ଏ ତାହେଲେ 50 ଟଙ୍କା ନାହିଁ ନା?
ଆମେ ଜାଣିନୁ। ହଁ, 100 ହେଲା।
ଏକ ଇରି।
ଗଲା ତ, ଏଇଠି ତ ହେଲା କଙ୍କ ଭୁଲ ଆଉ।
ଗଣୁଛି ପୁଅ, ଦେଖିଲା ସାଇଜ।
ଦୁଇ। ତିନି। ଆରେ ନାଗି ହେଇଛି। ଚାରି।
ଚାରି ପଶିଲାନି ଆଉ।
ପାଞ୍ଚ। ଏଇଠି ବା ସବୁ ପଶିଲାନି। ଛଅ, ସାତ। ଆଠ, ନଅ।
10।
10।
ହଜାରେ।
ହଜାରେ।
1000। 11, 12।
13, 14।
13, 14।
ଏଇଟା ନାଇଁ ତ।
13।
13।
ସେଇଟା 11 12 ବି ନୁହେଁ, ଢାଳେ ଆଉଥରେ କଣା ହବ।
ନାଇଁ ନାଇଁ।
ନାଇଁ, ମୋ ଭୁଲ କରୁଛୁ।
16, 17। 1700 ଟଙ୍କା।
17।
ନାଇଁ ମୋ, ସେ 1700 ନୁହେଁ, ଏଇଟା ଭୁଲ ଅଛି।
ଠିକ ଅଛି।
18, 19, 20 ଆଉ।
ଠିକ ଅଛି।
2000।
18, 19, 20, 2000।
ହଁ, 6 ହଜାର।
ଚାରି 6000। ତମେ ଗଣିଥିଲ କେତେ ଆଗରୁ?
ଚାରି
ଆମର ଏ ଚାରି।
ନାଇଁ, ତମେ ଆଗରୁ ଆମେ ନଥିଲା ବେଳେ ଫେରେ ଗଣିଥିବ କି କଣ?
6200 ଟଙ୍କା ଗଣିଥିଲି।
ଗଲା ବେଳେ।
ଆଉ ସେ ଖର୍ଚ୍ଚ ସଇଲାଣି।
ଆଉ ସେ କଥା କଣ? ତାହେଲେ ଠିକ ଅଛି, 6000 ଅଛି, ଆଉ ଫେରେ ଆଉ କଣ?
ହଁ।
ତୋର ଭୁଲ।
ତୋର ମୋର ସବୁ ଠିକ।
ନା ନା, ଏଇଟା ଭୁଲ ଲାଗୁଛି ମତେ।
କଣ ଆଉଥରେ? ବର୍ତ୍ତମାନ ମୁଁ ମୋର କହିଲି ଠିକ ଅଛି ବାପା, ଟିକେ ରହିଥାଉ। ମୁଁ କହିଲି ମୋର ଠିକ ଅଛି, ତଥାପି ଡାଉଟରେ ପଡ଼ିକି ମାନସ ଫେର ଆଉଥରେ ଗଣୁଛି। ଦେଖିବ, ସେତିକି ଯଦି ନ ବାହାରିଲା ତାହେଲେ ମୁଁ ମତେ କହିବି।
ଟୋଟାଲ ବାହାରିବନି।
ଦେଖ, 1700 ଟଙ୍କା ବାହାରିବ। 1700 ଟଙ୍କା ମୁଁ ଲେଖିକି ଦେଇଦଉଛି। ଦେଇକି ବୋଉ, ମୁଁ ଦେଖ, ସତ କଥା କହୁଛି, 1700 ଟଙ୍କା ଏତିକି 1700 ଟଙ୍କା ଅଛି। ତମେ ଧାଡ଼ି କର, ଯାହା କରୁଛ କର। ଦେଖ, ମୁଁ ଆଉ ରେଜଲ୍ଟ ଯଦି ନ ବାହାରିବା ପରେ ମୁଁ ତମକୁ କହୁଛି।
କାହିଁ ଦଉଛୁ?
ମୋ ଗଣା କେବେ ଭୁଲ ହବନି।
କଥା।
ହଉ, ସେ ତାର କହିଲି 1700 ତ?
ହଁ।
ଏ ବୋଉ ଅଧିକ ଗୋଟେ।
ନାଇଁ ନାଇଁ।
ସେ ଟଙ୍କା ଆଣିକି ସିଧା କଲ ଦେଖିବା।
ନାଇଁ, ବୋଉ ଗଣୁଛି।
କେତେ ହେଲା ମୁଁ ଟିକେ ଦେଖିବି ତ ମୁହଁ ଟିକେ।
ଏଇଟା ଛାଡ଼ିଦେ, ଏଇଟା ଛାଡ଼ିଦେ, ଏଇଟା ସେ 17।
16 କଣ ହଉଛି?
17 ନା।
ରହିଥା, ରହିଥା, ରହିଥା।
ଇଏ ହେଲା 6।
ହଁ, ତମେ ରୁହ, ମୁଁ ଗଣେ, ତମେ କାହିଁ ଗଣୁଛ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଆଉ 17 କୋଉଠି ହେଲା?
ଆଉ 16 ହେଲା ରେ।
ଏଇଠି ବା ଗୋଟିଏ ଅଛି ଥାକ।
ସେ ତା ପଇସା।
ସେଇଟା ଅଲଗା। ତା ପଇସାଟା ସେ କହୁଥିଲା 1700 ନା।
କଣ ଭୁଲ କଲଣି ଯେ?
ଆଉ।
ଆଉ ନା ଆଉ ହଁ, ମୁଁ ଗଣିଲି 1700, ତମେ ଗଣିଲଣି 1600।
ତୁ ସାଇଜି କରି ରଖୁନୁ।
ଏ କେମିତି ସାଇଜ ହବ ବାପା?
ଏଇଠୁ ଗଣିଯିବା। 1, 2, ରହିଥା, ଏଇଠୁ ଗଣିଯିବା, ଠିକ ଅଛି।
ରହିଥା।
ଆରେ ଲାଇନ୍ ଠିକ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ଆଉ ହଜାରେ।
ସିଏ ଯାହା କଣ ମିଶିଲା ପଚରା, ଆମ ପଇସା ନା ଆଉ ତା ପଇସା ଗଣିଥିଲା।
କହୁନ, ଏଇଟା ହିସାବ ଭୁଲ କରୁଛୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16।
ତମେ କୋଉ ଯାଏଁ ପାଠ ପଢିଛ?
ହଁ ହଁ ହଁ।
ବିଏ ଗ୍ରାଜୁଏସନ।
ଆରେ।
ହଁ, ମୁଁ ବା 1600 କହୁଥିଲି ନା କଣ?
ଗଲା 1700।
ତୁ କଣ?
ହଁ, 1600 ବା।
ମାନେ ଆଦ୍ର 100 ଟଙ୍କା ଖର୍ଚ୍ଚ ସରିଲାଣି ସବୁ।
ଆଉ তুমি 100 ଟଙ୍କା ଖର୍ଚ୍ଚ କରିଦେଲଣି।
ଏଇ ତ ଦୁନିଆ ସଂସାର ଆଉ।
ଦିବ୍ର।
ପୁରା ସେ କେତେ ଅଛି, କେତେ ହେଲା?
16 ହେଲେ 17, 18, 19, ମାନେ 2000ରୁ ଆଉ 100 ଟଙ୍କା କମ।
ତ ଦର୍ଶକ ବନ୍ଧୁ, କାହିଁକି?
ଆଉ 200 କମ ହଉଛି ନାଇଁ କି? ଆଉ କଣ, 19 ଦୁଣା 1800 ହେଲା ଆଉ।
1900।
1800 ବୋଉ, ଗୋଟା ଯଦି 100 100 ରହିଲା ତାହେଲେ ହଁ।
ଏ କଣ ପାଗଳ?
ହଁ। 1800, 1900, 19।
ପୁରୀ ପଣ୍ଡା ଗଣୁଛନ୍ତି। କଥାରେ ଅଛି, ପଇସା ଗଣିବା ପାଣି ପିଇବା ଠାଣି, ପଇସା ନ
ଆମର ତ ରୋଷେଇ ହଉନି, ଛୁଙ୍କ ମାଇଲା କିଏ?
ସଞ୍ଜୁ ସେ ମାରିଛି ଫ୍ୟାନ୍ ଯୋଉ ଲଗେଇ ଦେଇଛି, ଛୁଙ୍କ ବାହାରୁ ଯାଉ, ସେ ତା ଭିତରେ ସୁସ୍ଥ ହେଇ ରହୁ। ତ ଦର୍ଶକ ବନ୍ଧୁ, ଆଜିର 19।
19।
19ଟି, ତାହେଲେ ସିଏ ହେଲା 4000, ଇଏ ହେଲା 1900, 5900। ଆଉ 100 ଟଙ୍କା ମୁଁ ଦୋକାନରେ ଦେଇଦେବି, ଆଉ କଣ।
ତ ଦର୍ଶକ ବନ୍ଧୁ, ଗୋଟେ ଏଇଠି ପଇସା କଣ ଆମର ସରିଲା। ଆଜିର ଏପିସୋଡ କେମିତି ଲାଗୁଛି ଆପଣମାନେ କହିବେ। ତ କାରଣ ଏମିତି ପଇସା ସେଭ୍ କରି ରଖନ୍ତୁ ଆଉ ଭଲ ଭଲ କାର୍ଯ୍ୟରେ ଖର୍ଚ୍ଚ କରନ୍ତୁ। ମାନେ ପଇସା କଣ, ତାଙ୍କରି ପଇସା ରଖନ୍ତୁ, ତାଙ୍କରି କାର୍ଯ୍ୟ ଖର୍ଚ୍ଚ କରନ୍ତୁ। ପିଲାମାନେ ଖୁସି, ଯାହା ହଉ ରଖିଥିଲେ ଗୋଟେ କାର୍ଯ୍ୟ ତ ହେଇଯିବ ନା।
ଦେଖ।
ଯେକୌଣସି ଛୋଟ ମୋଟ କାର୍ଯ୍ୟ ତ ହେଇଯିବ। ତ ଦର୍ଶକ ବନ୍ଧୁ, ଯଦି ନ ପାରୁଛନ୍ତି, ମୋ ଭଳିଆ ମାନେ ନାରୀ ମାନେ ଯେଉଁମାନେ ଯାହା ସ୍ୱାମୀ ଟିକେ ବହୁତ ଇନକମ୍ କରୁଛନ୍ତି, ପିଠା ପିଠା ନୋଟ ଚୋରି କରି କୁମ୍ଭୀରେ ଭର୍ତ୍ତି କରିଦିଅନ୍ତୁ। ଠିକ୍ ବେଳେ ସ୍ୱାମୀକି ଦେବେ, ସ୍ୱାମୀ ବହୁତ ଭଲ ପାଇବେ। ତ ଦର୍ଶକ ବନ୍ଧୁ, ଆଜିକା ଏପିସୋଡ ଆମେ ରଖିଲୁ। ପଇସା ଗଣା କେମିତି କ'ଣ ଲାଗିଲା କହିବେ। ସ୍ୱାମୀକୁ ମୋର କାଶ ହେଲାଣି। ତ ଏମିତି ଏପିସୋଡ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ, ଆମକୁ ଆଶୀର୍ବାଦ ଢେର ସାରା ଦଉଥାନ୍ତୁ। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ବାବୁ ତାହେଲେ।